ଭଗବାନ, ନଦୀ ଭିତରେ କଣ ହେଲା, ଯାହାକୁ ଦେଖି କୂଳକୁ ଘେରିଛନ୍ତି ଶହ ଶହ ଲୋକେ। କଣ ହେଲା, କଣ ହେଲା କହି ନଦୀ ତୁଠରେ ରୁଣ୍ଡ ହୋଇ ଠିଆ ହୋଇଛନ୍ତି। ଏଇ ଦେଖୁନାହାନ୍ତି, କେମିତି ନଦୀ କୂଳକୁ ଘେରିଛନ୍ତି ଶହ ଶହ ଲୋକେ। ଆବା କାବା ହୋଇ ଖାଲି ପାଣି ଭିତରକୁ ଅନାଉଛନ୍ତି। ଆଉ ଏପଟେ ଖୋଜ, ସେପଟେ ଦେଖ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। କାରଣ ପାଣି ଭିତରେ ବୁଡ଼ି ନିଖୋଜ ହୋଇଛନ୍ତି ଦୁଇ ଜଣ ଛାତ୍ର, ଯାହାକୁ ଖୋଜିବା ପାଇଁ ପ୍ରୟାସ ଜାରି କରିଛି ଏବେ ଅଗ୍ନିଶମ ବିଭାଗ। କଲେଜରୁ କ୍ଲାସ ସାରି ଆସି ପାଣିରେ ଗାଧଉଥିବା ବେଳେ ପାଣିରେ ବୁଡ଼ି ନିଖୋଜ ହୋଇଛନ୍ତି, ଯାହାକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି କରିଛନ୍ତି ଏବେ ଅଗ୍ନିଶମ କର୍ମଚାରୀ।
ସେମାନେ ଗାଧଉଥିଲେ, ବୁଡ଼ିଗଲେ।
ତମେ ଗାଧଉଥିଲ ତାଙ୍କ ସହିତ ନା ତମେ ଠିଆ ହେଇଥିଲ?
ସେ କ'ଣ ଖସିଗଲେ? କେତେ ଜଣ ଥିଲେ? କେତେ ଜଣ ଥିଲେ?
ଦୁଇ ଜଣ।
ଆଜ୍ଞା?
ମାନେ ମୋତେ ମିଶେଇ ତିନି ଜଣ, ସେମାନେ ଦୁଇ ଜଣ।
ସେମାନେ ଗାଧଉଥିଲେ, ତୁମେ କେଠି ଥିଲ?
ମୁଁ ଠିଆ ହେଇଥିଲି ଉପରେ।
ଉପରେ ଦେଇକି ତାପରେ?
ସେମାନେ ବୁଡ଼ିଗଲେ। ହ୍ୟାଲୋ।
ତମ କଲେଜ ଛୁଆ?
ଆଜ୍ଞା।
କେ କଲେଜ?
କେ କଲେଜରୁ?
ମୁଁ ରେମୁଣା, ସେ ଦୁଇ ଜଣ ଏଫଏମ୍ରେ।
ଏଫଏମ୍ କଲେଜ ଛୁଆ। କେ କ୍ଲାସରେ ପଢ଼ନ୍ତି?
ଆଜ୍ଞା।
+2 ନା +3 ପିଲା ଛୁଆ?
+2 second year.
+2 second ପଢ଼ନ୍ତି।
ଆର୍ଟ୍ସ ନା ସାଇନ୍ସ?
ସାଇନ୍ସ। ସେମାନେ ଦୁଇ ଜଣ କମର୍ସ।
ଯୋଉ ଦୁଇ ଜଣ ବୁଡ଼ିଗଲେ ତାଙ୍କ ନାଁ କ'ଣ?
ଭବିଷ୍ୟ ପାତ୍ର, ଅଂଶୁମାନ ପାତ୍ର।
ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ନିକଟ ବ୍ଲୁ ଲେକ୍ ଠାରେ। ସୂଚନା ଅନୁସାରେ ତିନି ଜଣ ଛାତ୍ର ବୁଲିବାକୁ ଆସିଥିବା ବେଳେ ଦୁଇ ଜଣ ଛାତ୍ର ବ୍ଲୁ ଲେକ୍ରେ ଗାଧଉଥିଲେ। ଆଉ ଠିକ୍ ସେହି ସମୟରେ ଦୁଇ ଜଣ ଏବେ ପାଣିରେ ବୁଡ଼ି ନିଖୋଜ ହୋଇଛନ୍ତି। ତ ନିଖୋଜ ହୋଇଥିବା ଦୁଇ ଛାତ୍ର ହେଉଛନ୍ତି ଭଦ୍ରକ ଅଞ୍ଚଳର ଅଂଶୁମାନ ପାତ୍ର ଓ ଆଉ ଜଣେ ବାରିପଦା ଅଞ୍ଚଳର ଭବିଷ୍ୟ ପାତ୍ର ବୋଲି ଜଣାପଡ଼ିଛି। ତ ନିଖୋଜ ହୋଇଥିବା ଦୁଇ ଛାତ୍ର ଫକୀରମୋହନ କଲେଜର ଛାତ୍ର ବୋଲି ସୂଚନା ମିଳିଛି। ସେପଟେ ରେମୁଣା କଲେଜରେ ପାଠ ପଢୁଥିବା ତଥା ଭଦ୍ରକ ଅଞ୍ଚଳର ରୋଶନ ନାୟକ ସୁରକ୍ଷିତ ଥିବା ଜଣାପଡ଼ିଛି। ଯାହାର ଖବର ପାଇ ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ସୁରକ୍ଷିତ ଥିବା ରୋଶନ ନାୟକଙ୍କୁ ସାଙ୍ଗରେ ନେଇ ଅଧିକ ପଚରାଉଚରା ଜାରି କରିଛି।
ସାର୍, ବ୍ଲୁ ଲେକ୍ର ତ ଆମର ଦେଖୁଛନ୍ତି ଚାରିଆଡ଼େ ମୁକୁଳା ଅଛି। ଆଜି ଦୁଇ ତିନିଟା ପିଲା ଆସିଛନ୍ତି। ତିନିଟା ପିଲା ଭିତରୁ ଜଣେ ରହିଛି ଏଇଠି। ଆମର ଯାହା ବି ସିଷ୍ଟମ୍ ଆମେ ଜାଣିନୁ। ଖବର ଦେଲା ପରେ ଆସିକି ଦେଖିଲା ବେଳକୁ ପ୍ୟାଣ୍ଟ ସାର୍ଟ ଏସବୁ ଏଠି ବାଇକ୍ରେ ଖୋଲା ହେଇଛି। ଆଉ ଏଠି ଆମର ତାଙ୍କର ପ୍ୟାଣ୍ଟ ସାର୍ଟ ଇଏ ଜୁତା ଗୁଡ଼ା ଅଛି। ଦୁଇଟା ପିଲା ଗଳି ଯାଇଛନ୍ତି। ଆମେ ଏଇ ରିପୋର୍ଟଟା କେବଳ ସେ ଯେ ପିଲା ତା ସାଥିରେ ଆସିଥିଲେ ସେମାନଙ୍କ ପାଖରୁ ନେଲୁ। ନେଲା ପରେ ସେ କହିଲେ, ନା, ଆମେ ତିନି ଜଣ ଆସିଥିଲୁ, ଆମ ଘର ହେଉଛି ଭଦ୍ରକପୁରୀ କହିଲା ସେ ଦୁଇ ଜଣଙ୍କର, ଆଉ ଜଣଙ୍କର ଘର କହିଲା ସେ ବାରିପଦା। ତେଣୁ ଏଇ ଦୁଇଟା ପିଲା ଗଳିଛନ୍ତି, ଆଉ ଗୋଟେ ପିଲା ତାଙ୍କର ଆମର ପ୍ରଶାସନ ଯେଉଁ ପୋଲିସ ବାଲା ଆସିଥିଲେ ତାଙ୍କୁ ନେଇଯାଇଛନ୍ତି, ତାଙ୍କ ବାଇକ୍ ଗାଡ଼ିରେ ବସେଇଛନ୍ତି।
ବାଲେଶ୍ୱରରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।